ଆଜି ନୟାଗଡ଼ ଜିଲ୍ଲା ରଣପୁରରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। ରଣପୁର ବଡ଼ଦାଣ୍ଡ ଘଣ୍ଟ ହୁଳୁହୁଳି ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି। 20 ଫୁଟ ଉଚ୍ଚତା ବିଶିଷ୍ଟ ରାମଙ୍କ ପ୍ରତିମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି, ହନୁମାନ ମେଢ଼ ସହିତ ପ୍ରାୟ 28 ପ୍ରକାର ମେଢ଼ରେ ରଣପୁର ଦାଣ୍ଡରେ ଶୋଭାଯାତ୍ରା ହୋଇଥିଲା। ଏହା ସହିତ ସଂକୀର୍ତ୍ତନ, ଓଡ଼ିଶୀ ନୃତ୍ୟ ମଧ୍ୟ ବିଶେଷ ଆକର୍ଷଣ ରହିଥିଲା। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ବଜରଙ୍ଗୀ ସେନା ଓ ରାମ ସେନାର ପ୍ରୟାସରେ ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ପରିଚାଳିତ ହୋଇଛି।
ଆଜି ପ୍ରଭୁ ଶ୍ରୀରାମଙ୍କ ରାମନବମୀ ଉତ୍ସବ ରଣପୁରରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। କେମିତି ରହିଛି ଆଜି?
ସର୍ବପ୍ରଥମେ ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ରାମନବମୀରେ ନୟାଗଡ଼ ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜ୍ଞାପନ କରୁଛି। ଆମ ରଣପୁର ନିର୍ବାଚନ ମଣ୍ଡଳୀର ଯେଉଁ ଯୁବ ବନ୍ଧୁମାନେ ଆଜି ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି, ବୋଧେ ଏଭଳି ଏ ଯେଉଁ ଭାବାତ୍ମକ ପରିବେଶ ନୟାଗଡ଼ ଜିଲ୍ଲାରେ କେଉଁଠି ହେଉନାହିଁ। ଏହା ଯେଉଁ ଆରମ୍ଭ କରିଛନ୍ତି ଯୁବକ ବନ୍ଧୁମାନେ, ସେମାନଙ୍କୁ ସାଧୁବାଦ ଦେଉଛି। ଆଜି ହଜାର ହଜାର ସଂଖ୍ୟାରେ ରାମପ୍ରେମୀ, ହିନ୍ଦୁତ୍ୱ, ହିନ୍ଦୁ ପ୍ରେମୀ, ଯେଉଁମାନେ ହିନ୍ଦୁତ୍ୱକୁ ଭଲ ପାଉଛନ୍ତି, ଏଠି ଗୋଟେ ନିଆରା ସମାଗମ ହେଉଛି ଏଇ ରଣପୁରରେ। ଏଠୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ରାମଙ୍କର ମୂର୍ତ୍ତି ନେଇ ଏଇ ଜାଗାରୁ ଜୟ ଶ୍ରୀରାମ ନାରାରେ ଯେଉଁ ମଣିନାଗ ପର୍ଯ୍ୟନ୍ତ ଯାଉଛନ୍ତି। ଏହା ଏକ ବଢ଼ିଆ ପରମ୍ପରା, ସୁସ୍ଥ ପରମ୍ପରା ସୃଷ୍ଟି କରୁଛି ଏବଂ ଏଇ ଯେଉଁ ଅଞ୍ଚଳ ପୁରା ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି। ହଜାର ହଜାର ଲୋକ ଏଠି ଏକତ୍ରିତ ହେଉଛି। ଏହା ନିଶ୍ଚିନ୍ତ ଭାବରେ କେବଳ ନୟାଗଡ଼ ଜିଲ୍ଲା ନୁହେଁ, ଆମ ଓଡ଼ିଶା ପାଇଁ ଏକ ଭଲ ପରମ୍ପରା ସୃଷ୍ଟି କରୁଛି ଏବଂ ଏହା ଏକ ଭାଇଚାରାର ପର୍ବ ସୃଷ୍ଟି କରୁଛି।
ବିଭିନ୍ନ କଲଚରାଲ ପ୍ରୋଗ୍ରାମ, 40 କଲଚରାଲ ପ୍ରୋଗ୍ରାମ ସବୁ ରହିଛି ଏବଂ ପ୍ରଭୁ ଶ୍ରୀରାମଙ୍କର ମଧ୍ୟ ଏକ ବିରାଟ ମୂର୍ତ୍ତି ଅଛି।
ନିଶ୍ଚିନ୍ତ ଭାବେ ଆମେ କହିବା, ଆମର ଆଜିକାଲି ଯେଉଁ ପିଲାମାନେ ଆଉ ଆଧୁନିକତାକୁ ନ ଭଲ ପାଇ ଏବଂ ହିନ୍ଦୁତ୍ୱକୁ ଭଲ ପାଉଛନ୍ତି, ରାମଙ୍କୁ ଭଲ ପାଉଛନ୍ତି, ତାଙ୍କର ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଏହା ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜି ରଣପୁର ଅତି ଧୁମଧାମର ସହିତ ରାମନବମୀ ଉତ୍ସବ ପାଳନ କରାଯାଉଛି। କେମିତି ରହିଛି ଆଜିର ପରିବେଶ?
ଜୟ ଶ୍ରୀରାମ। ଯାହା ହଉ, ଆମ ଓଡ଼ିଶାରେ ରଣପୁରରେ ଆମେ ଗର୍ବ କରୁଛୁ, 50,000 ଲୋକଙ୍କୁ ନେଇକି ରାମନବମୀ ଆଜି ପାଳନ ହେଉଛି। ଏ ହିନ୍ଦୁତ୍ୱ ପାଇଁ ଗୋଟେ ବଡ଼ ଆହ୍ୱାନ। ଆଉ ଆଜିର ଦିନଟା ରଣପୁରରେ ବଡ଼ ଜାକଜମକରେ 50,000 ଲୋକଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁତ ଆଡ଼ମ୍ବରରେ ଭଲ ହେଇଛି।
କେତେ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି?
ଏଇଟା ଦ୍ୱିତୀୟ ବର୍ଷ ହେଲା। ଏ ତ କଣ୍ଟିନ୍ୟୁ ରହିବ ବୋଲି ଆଶା କରାଯାଉଛି।
ଲୋକମାନେ ସହଯୋଗ କରୁଛନ୍ତି?
ଏ ଅଛନ୍ତି, ୟାର ଗୋଟେ କମିଟି ଅଛି, ବଜରଙ୍ଗ କମିଟି, ବଜରଙ୍ଗ ଦଳ କମିଟି ଅଛି, ବିଶ୍ୱ ହିନ୍ଦୁ ପରିଷଦ ଆଉ ରଣପୁରବାସୀ ସମସ୍ତେ ସହଯୋଗ କରୁଛନ୍ତି।
ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।